ମସଲାଟା ଟିକେ ଭଲରେ ଖଡ଼ୁନୁ। ହଁ ହଁ, ମସଲାଟା ଭଲରେ ଖଡ଼େ। ଖାଲି ବିକଳ ହେଉଛି ସବୁଥିରେ। ଆଉ ଲୋକମାନେ ଆମର ଖାଇବେ ଯେମିତି ଭଲରେ ନା ନା କରି ଆମେ ଆଉ।
ପଇସା ପତ୍ର କାହିଁ, ଖାଲି ମାଗଣା ଖଟଉଛନ୍ତି।
ହଁ, ମାଗଣା କାହିଁକି ମ? ତୁ ଜାଣିନୁ ରୋଗ ହେଇଥିଲା 8 ମାସ ହେଲା, ଏମିତି ମାନ୍ଦା ହେଇଛି ବେପାର ହେଲେ।
ରୋଗ ହେଲେ ପୁଣି ଆମ ପିଲା ଛୁଆ ଅଛନ୍ତି ନା ନାଇଁ?
ହଁ, କାହିଁ ମୁଁ ଦଉନି? ଅଧା ପେମେଣ୍ଟ ତମକୁ ଦଉନି?
ଅଧା ପେମେଣ୍ଟ, ଅଧା ପେମେଣ୍ଟ, ଅଧା ମାଗଣା ଚଳିବ।
ହଁ, ଖାଲି ତ ହସିଲେ ଆମ ବେପାରଟା ହେଇଗଲା। ଆଉ ଠିକରେ କାମ କର, ଠିକରେ। ଆରେ କଣ କିରେ, ଖାଲି ଅନଉଛି ରେ?
ବାବୁ, କଣ ଖାଇବାକୁ ଦିଅ, ଖାଇବି।
ଆଉ ଖାଇବେ ତାଙ୍କ ରତ୍ନ ଭଣ୍ଡାର ଆଇଛୁ ହେରି, ଏଠି ଖାଇବାକୁ ଦିଆହଉଛି। ଆରେ କୁଆଡ଼େ ବଜାରରେ ଛୁଆଟା ବୁଲୁଛୁ?
ମତେ କାମ ଦିଅ।
କାମ? ଆଉ ତୋ ବାପା ମା କୁଆ ଗଲେ ମୋ କାମ ମିଳିବ ତୋତେ। ଆରେ ତୁ କୋଉ କାମ କରିପାରିବୁ? ତୋ ବାପା ମା ନାହାନ୍ତି ଆଉ?
କରୋନାରେ ଚାଲିଗଲେ।
କରୋନାରେ ଚାଲିଗଲେ? ଆଉ କେତେ ଦିନ ହେଲାଣି?
କେତେ ଦିନ ହେଲାଣି।
ହଁ, ଚାଲିଗଲେ କରୁଣାରେ ତୋ ବାପା ମା। ଆରେ ଆମେ କ'ଣ କରିବୁ? ବର୍ଷେ ଦେଢ଼ ବର୍ଷ ହେଲାଣି ବର୍ତ୍ତମାନ ଦୋକାନ ବନ୍ଦ ଥିଲା, ଏବେ ରିସେଣ୍ଟ ମାସେ ହେଲା ଖୋଲା ହେଉଛି। ଯାହା ଜଣା ପଡ଼ିଲାଣି ଆମ ପିଲା ଛୁଆ ବି ବଡ଼ ଦାଣ୍ଡରେ ବସିବେ। ଆଉ ତୋତେ କୋଉଠି କାମ ଦେବି? ପଳା ପଳା, କୁଆଡ଼େ ଯାଅ ବୁଲୁଛ ବୁଲୁଛ, ଏଇଟା ଆଉଛ ଖାଲି। କାମ ଦେଲେ ନୁହଁ, ମୋତେ ପୁଲିସ ଆରେଷ୍ଟ କରିଦେବ ଭାଇ, ମୋ ସଂସାର ଭାସିଯିବ ରେ। ତୁ ଆଉ କୋଉ ଦୋକାନ ଦେଖେ।
ସେମାନେ କେମିତି କାମ କରୁଛନ୍ତି?
ଆଉ ତୁ ଛୁଆଟା, ଆମେ ବଡ଼ ପିଲା ବୋଲି କାମ କରୁଛୁ ନା ଆଉ। ଯଦି କରୋନାରେ ମରିଗଲେ ତ ସରକାର ବୁଝିବେ କଥା ନା ଆଉ। ଆଉ କ'ଣ ଦୋକାନୀ ବୁଝିବେ ନା ଆମ ବାବୁ ବୁଝିବେ?
ସେମାନେ କାମ କଲେ କିଛି ଅସୁବିଧା ହବନି, ମୁଁ କଲେ ଅସୁବିଧା ହବ?
ଛୋଟିଆ ଛୁଆଟାରେ ତୋତେ ବୟସ ହେଇନି 18 ବର୍ଷ, ତୁ ଖାଲି ବାଧ୍ୟ କରୁଛୁ ମୋତେ କାମ ଦେ ଦେ ବୋଲି। ପୁଲିସ ଆରେଷ୍ଟ କଲେ ମୁଁ କ'ଣ କରିବି ଜାଣିଛୁ? ହଁ, ତାହେଲେ ମୋ ସଂସାର ଭାସିବ ଭାସିବ, ଖାଲି କାମ ଦେ କାମ ଦେ। ଯାଉନି ଢାବା ଫାବାରେ ଖଲି ଫଲି ଗୋଟେଇବୁ, ନହେଲେ ପ୍ଲେଟ୍ ମାଜିବୁ। କୁଆଡ଼େ ପଳେଇ ଆଉଛ ରେ? ଯଦି 18 ବର୍ଷ ହେଇଥାନ୍ତା ନା, ମୁଁ ତୋତେ କାମ ଦେଇଥାନ୍ତି। ତୁ ଛୁଆଟା କ'ଣ କାମ କରିବୁ? ଯା ବୁଲି ବୁଲି ଆଗ ଛକରେ କୋଉଠି ଦେଖିବୁ।
ବାବୁ ବାବୁ, ମତେ କ'ଣ ଯୋଉଠି ଦିଅ, ମୁଁ ଖାଇବି, ମୋ ପେଟ ଖାଇନି କିଛି।
ହଁ, ଥୁଆ ହେଇଛି, ଖାଇବାକୁ ଦେବି। ଆରେ ଅନ୍ନ ଛତ୍ର ଖୋଲା ହେଇଛି, କୁଆଡ଼େ ବୁଲିଲୁ ବୁଲିଲୁ ଆଇଲୁ ହେରି। ତାହେଲେ ଗୋଟେ ପାଥା ଟିକେ ସିନ୍ କରୁଛି ଏଠି ଆସିକି ଆଉ।
ବାବୁ ବାବୁ, ମତେ କଣ ଗୋଟେ ଦିଅ ଖାଇବାକୁ, ମୁଁ ଖାଇବି।
ଏ ପାଥା ଟିକେ ସିନ୍ କରନା, ଚାଲ ହେ ଦାଣ୍ଡରେ ତୋତେ ଛାଡ଼ି ଦେଇକି ଆସିବି। ଭିକାରିଟା ଯାହା ବି। ଯା ଯା, ତୋ ଭଳିଆ କେତେ ଭିକାରୀ ଦେଖିଛି। ଶଳା କୁଆଡ଼େ ପଳେଇ ଯାଉଛନ୍ତି ଏଇ ଦୋକାନକୁ, ଆଉ ଦୋକାନ ନଥିଲା ଭଳିଆ।
ଏଇଟା ହେଉଛି ଗୋଟେ ବଡ଼ ଲୋକିଆ ଘର। ଏଠି ବୋଧେ ଖାଇବାକୁ ମାଗିଲେ ମିଳିବ। ଯାଉଛି, ଯିବି, ଯାଇକି ଦେଖିବା ଆଉ।
କ'ଣ ସବୁ କାମ ହେଇଗଲା?
ଆଉ କ'ଣ ଆଜ୍ଞା ହବ? ଏ ସେ ଲୋକଟା ବଡ଼ ଗାଲୁଆ, ଯେତେ ପ୍ରକାର କହିଲେ ସେ ଶୁଣୁନି।
ହଁ, ମାଲଟା ପହଞ୍ଚେଇଦେଲ?
ଆଉ ପହଞ୍ଚିଗଲେ କ'ଣ ହବ? ସେ ତ ସବୁ ମାନିବାକୁ ନାରାଜ। ତା ପାଇଁ କିଛି ଗୋଟେ ବାଟ କରିବାକୁ ପଡ଼ିବ।
ଆଚ୍ଛା, ପଇସା ସମସ୍ତଙ୍କଠୁ ଆଦାୟ ହେଇଗଲା ନା ହେଇନି?
ପଇସା ଆଦାୟ।
ଏଇ ଶୁଣ, ଏଇ କଳା ବେପାରରେ କାହାକୁ କ୍ଷମା ନାହିଁ। ଯାହାକୁ ମାଲ ଦବ ସାଙ୍ଗେ ସାଙ୍ଗେ ପଇସା ଆଣିବ।
କିରେ କିଏ?
ଆରେ ଏ ପିଲା, ଇଆଡ଼େ କୁଆଡ଼େ ଯାଇଥିଲୁ?
କିଏ?
ଆଉ ମତେ କିଛି କାମ ଦିଅ, ମୁଁ କାମ କରିବି।
କାମ କରିବୁ?
ଉଠିଲୁ ଉଠିଲୁ ବାବା, ଉଠିଲୁ। କ'ଣ ହେଇଛି ତୋର?
ଭୋକ ଲାଗିଲାଣି, କିଛି ଖାଇନି, ମତେ କିଛି କାମ ଦିଅ, କାମ କରିବି।
ଖାଇବୁ? ହଁ, ଖାଇବା ତ ଦବା, କାମ କ'ଣ କରିବୁ? ତମ ଘରେ କ'ଣ କେହି ନାହାନ୍ତି? ତୁ କ'ଣ ଏକା? ତୋ ବାପା, ତୋ ବୋଉ ଏମାନେ?
ମୋ ବାପା ବୋଉ କରୋନାରେ ମରିଗଲେ।
ତୋ ବାପା ବୋଉ କରୋନାରେ ମରିଗଲେ? ଏଇ କରୋନା କେତେ ଜୀବନ ଖାଇଗଲା ତା ଠିକ୍ ନାହିଁ। କେତେ କି ଅନାଥ ହେଇଗଲେ ତାର ହିସାବ ନାହିଁ। କେତେ କିଏ ଧନ୍ଦା ହରେଇ ବସିଲେ ତାହା ବି ଗଣି ପାରିବନି। ଏମିତି ଅନେକ ଛୋଟ ପିଲା ଆଜି ବାପା ମା ଚେଉଣ୍ଡ ହେଇ ବୁଲୁଛନ୍ତି। ସରକାର ନିହାତି ଏପରି କିଛି ଧ୍ୟାନ ଦେବା ଦରକାର।
ଆରେ ଆମେ ତ ଖରାପ ମଣିଷ, ଏ ସମାଜ କହୁଛି ଆମେ ଖରାପ, ଆମେ ନିଶା ବେପାରୀ, ଆମେ ନିଶା କାରବାର କରୁଛେ, ସମାଜକୁ ଖରାପ କରୁଛେ। ଠିକ ଅଛି। ଆଚ୍ଛା ବାପା, ତୁ କାମ କରିବୁ? ହୁଁ, ତତେ ଖାଇବାକୁ ମୁଁ ଦେବି, ତତେ ଖାଇବାକୁ ଦେଇ ପଠେଇଦେବି, ଆଉ ତୁ କାଲି ଆସିବୁ, କାମ କରିବୁ। କାମ କରିପାରିବୁ ତ? ମୁଁ ଯାହା ବତେଇବି ସେ କାମ କରିବୁ ନା କ'ଣ କହୁଛନ୍ତି?
ଆଜ୍ଞା।
ତାକୁ କାମ ନିହାତି ଦରକାର। ହଉ, ତାକୁ କିଛି କାମରେ ଲଗେଇଦେବା।
ଆଚ୍ଛା ସାର୍, ପିଲାଟି କ'ଣ କାମ ଦେବା?
କାମ ଏ ଦୁନିଆରେ ଅନେକ କାମ ଅଛି, ଆମେ ମାନେ ବି କାମ କରୁଛେ ନା? ହୁଁ?
ସେ ତ ଆଜ୍ଞା ଠିକ୍ ଅଛି।
କାମ କରିବାକୁ ଚାହିଁଲେ ବହୁତ କାମ ଦୁନିଆରେ ମିଳିବ, ଆଉ ସମସ୍ତେ କାମ କରିବେ। ବର୍ତ୍ତମାନ ପରିସ୍ଥିତି ଯାହା, ତେଣୁ ସେ ପିଲାକୁ କାମ ନିହାତି ଦେବା ଦରକାର। ଆଉ ସେ କାମଟା କ'ଣ ଦିଆଯିବ ସେଇଟା ମୁଁ ଚିନ୍ତା କରିବି।
ଠିକ୍ ଅଛି ଆଜ୍ଞା। ଆଚ୍ଛା ସାର୍, ମୁଁ ଭାବୁଛି ଏ ପିଲାଟିକି ଆମ କାମରେ ଭର୍ତ୍ତି କରିଦେଲେ ଭଲ ହୁଅନ୍ତା।
ହୁଁ, ତାକୁ ଗୋଟେ କାମ ଦରକାର ନା। ଏ ପିଲାଟା ବଞ୍ଚିବ କେମିତି?
ହଁ।
ତା ଭବିଷ୍ୟତ କେମିତି କ'ଣ କରିବ ସେ? ତାକୁ ନିହାତି ପକ୍ଷେ କାମ ଦେବା।
ତେଣୁ ଆପଣ ତା ଭବିଷ୍ୟତ ଗଢ଼ନ୍ତୁ।
ଏ ମହାନ୍ତି ବାବୁ, ଏଇ ପିଣ୍ଟୁ, ବିଜୟ, ମୁଁ ତ ଏଇନେ ମୁଁ ପଳେଇବି, ଆମର ଗୋଟେ କନଫରେନ୍ସ ମିଟିଂ ଅଛି। ତ ପୋଲିସ ତ ବହୁତ ସାରା ବୁଲୁଛି, ତେଣୁ ପୋଲିସରୁ ଟିକେ ଆଉ ବଞ୍ଚିକି ରହିବାକୁ ପଡ଼ିବ। ତ ଗୋଟେ କାମ କର, ଆଉ ଗୋଟେ ଭଲ ଟିକେ ଖାଇବାକୁ ଦେଇଦେବା।
ଆଜ୍ଞା।
ସଫିସିଏଣ୍ଟ ଖାଇବାକୁ ଦେବ।
ହଁ, ଆଜି ବିରିୟାନୀ ମଗେଇଦେବି।
ବାବା, ଖାଇବାକୁ ଦେବୁ, ଖାଇସାରିକି ତୁ ତୋ ଘରକୁ ପଳେଇବୁ। କାଲି ଆସିବୁ, କାଲି ମୁଁ ତୋ କାମ ଦେବି। ଖୁସି ତ? ଖୁସି? ହଁ, ଚାଲ।
ଆରେ ସାଙ୍ଗ, କାମ ପାଇଗଲୁ ତୁ?
ହଁ। ମୁଁ ଗୋଟେ ଜଣଙ୍କ ବଡ଼ ବାବୁଙ୍କ ପାଖରେ କାମ ପାଇଛି।
ତୁ ଭଲ କାମ ପାଇଗଲୁ।
ତୁ ତୋ ପାଇଁ ବୁଝିଦେବି କହୁନୁ?
ହଁ, ବୁଝିଦେ।
ବୁଝିଦେବି।
ସତରେ ବୁଝିଦବୁ?
ହଁ, ଘର ଦେଖିଲେ ପାଇଯାଇ ଯିବୁ।
ମୋ ପାଇଁ ବୁଝିଦବୁ କାଲି?
ସିଏ ମତେ କହିଛନ୍ତି କାଲି ତାଙ୍କ ପାଖକୁ ଯିବାକୁ, ମୋ ପାଇଁ କାମ ବୁଝି।
ଓହୋ।
ମୁଁ ଆଗ ରହିସାରେ, ତୋର ବି ବୁଝିଦେବି ହେଲା।
ଯାହା ହଉ ସାଙ୍ଗ, ମୋତେ ହେଲେ ଗୋଟେ କାମ ମିଳିଗଲା। ଯାହା ହଉ, ତୋ ସହିତ ରହିଯିବି ନା ମୁଁ। ମୋର ତ କେହି ନାହାନ୍ତି, ମୋ ବାପା ମାମା।
ମହାନ୍ତି ବାବୁ।
ଆଜ୍ଞା।
ସେ ଯୋଉ ନୂଆ ପୋଲିସଟା ଆସିନି କି?
ଆଜ୍ଞା।
ସେ ବହୁତ ଖେଳୁଛି, ନୂଆ ନୂଆ ଆସିଛି ତ ଜାଣିନି। ଆଉ ସେ ଅବକାରୀ ଇନ୍ସପେକ୍ଟର ତା ପରସେଣ୍ଟ ଦେଇଦେଲା?
ପରସେଣ୍ଟ ଆଜ୍ଞା ଦିଆଯାଇଛି। ତାଙ୍କ ପାଇଁ ଗୋଟେ 3 କିଲିଆ ଦେଶୀ କୁକୁଡ଼ା ଆଉ ଗୋଟିଏ ଆଜ୍ଞା ତ ନେଇଗଲେ। ଆପଣ କାହିଁକି ଚିନ୍ତା କରୁଛନ୍ତି? ତାଙ୍କ କଥା ମୁଁ ବୁଝିବି।
ହୁଁ, ଟିକେ ବାଗେଇ ସେ କାମ କରିବ।
ଆଜ୍ଞା, ଆପଣ ଚିନ୍ତା
ଆଜିକାଲି ସମୟ ବଳା ଖରାପ, ବାଗେଇ ସେ କାମ କରିବ।
ଆଜ୍ଞା।
ଆଜିକାଲି କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ।
ଆଜ୍ଞା।
ସେ ଅଫିସର ନୂଆ ଆସିଛି।
ଆଜ୍ଞା।
ଦରକାର ପଡ଼ିଲେ ଆମ ସାଙ୍ଗେ ବି ଖେଳ ଖେଳି ଦେଇପାରେ।
ଆଜ୍ଞା।
ଆରେ, ସେ ଯୋଉ ବେହେରାକୁ ଦେଇଥିଲୁ ତୁ ବ୍ରାଉନ ସୁଗାର,
ହଁ।
ତାଠୁ ପଇସା ଆଣିଲୁ?
ହଁ, ପଇସା ନେଇଯାଇଛି ନା।
ନେଇଛୁ? ବାକି କିଛି ରଖିନୁ?
ନାଇଁ, ବାକି।
ଆଚ୍ଛା, ତୁ ଗଞ୍ଜେଇ ନେଇକି କାଲି ଯାଇଥିଲୁ, ଯୋଉ ଗଞ୍ଜେଇ ଲଗେଇକି ଆସିଲୁ, ତା ପଇସା ପାଇଗଲୁ?
ସବୁ ଆଣିଛି ରେ।
ହିସାବ ଠିକ ଠାକ ରଖିବ।
ସବୁ ହିସାବ ଠିକ।
ଆଚ୍ଛା ମହାନ୍ତି ବାବୁ, ଆପଣ ଯୋଉ ଦାୟିତ୍ୱଟା ଦେଇଥିଲି, ସେ ଯୋଉ ପିଲା ପାଇଁ ଯୋଉ ମାଲ ନେଇକି ସେ ଯିବ।
ମୁଁ ଆଜ୍ଞା ସବୁ ରେଡି କରିଦେଇଛି।
ଓ।
ବ୍ୟାଗ ଭିତରେ ସବୁ ପୁରା ରେଡି ହେଇକି ଅଛି। ଆପଣ ଖାଲି ସେ ପିଲା ଆସିଲେ ସେ ପିଲା ହାତରେ ପହଞ୍ଚେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ମାଲ ନେଇ ପହଞ୍ଚିବ।
ହଉ, ସେ ଛୁଆ ଆସୁ।
ଆଜ୍ଞା।
ଓକେ, ଠିକ ଅଛି। ହଁ, ସବୁ କାମ। ଆଉ ତୁ ଆସିଗଲୁ?
ନମସ୍କାର।
ଆଚ୍ଛା, କାମ କରିବୁ? ହୁଁ।
ଆଚ୍ଛା, କେମିତି କ'ଣ ମନେ ରଖିଛୁ କାଲିଠୁ ଆସିବୁ ବୋଲି କାମକୁ? ଆଚ୍ଛା।
ଏ, ମହାନ୍ତି ବାବୁ, ଇଏ ତାହେଲେ ୟା କାମ କରିବ?
ନାଇଁ ସାର୍, ଏ ପିଲାଟା ମୁଁ ଭାବୁଛି ପରଫେକ୍ଟ ପିଲା, କାହିଁକିନା ତା କଥା ଅନୁସାରେ ଆସିକି ପହଞ୍ଚି ଯାଇଛି ଯେତେବେଳେ, ତ ଆମ କାମ ସେ ଠିକ୍ କରିବ।
ଆଚ୍ଛା ବାବା, ଯାହା ବତେଇଲେ କାମ କରିବୁଟି? ହୁଁ, ଇଏ ଆମ କାମ କରିବା ପରେ ରାଜି, ଭଲ ପିଲାଟା ନାଇଁ?
ଆଜ୍ଞା।
ଦିଅ ଏଇ ବ୍ୟାଗଟା ପିଠିରେ ଲଗେଇ ଦିଅ।
ହଁ।
ଦେ, ଗଳା ଗଳା ବ୍ୟାଗ ଗଳା।
ଆଚ୍ଛା।
ଗଳା ଏଠି। ଆଚ୍ଛା ଶୁଣୁ, ଯୋଉଠି କହି ବ୍ୟାଗ ନେଇକି ସେଠିକି ଯିବୁ, ଯାଇ ପହଞ୍ଚିବୁ। ହୁଁ।
ଇଏ ବ୍ୟାଗରେ ଯାହା ଅଛି ତୋର
ତୋ ଜୀବନର ଭାଗ୍ୟ ବଦଳେଇ ଦବ।
ତୋ ଭାଗ୍ୟ ଆଜିଠୁ ଆଉ ବଦଳିଗଲାଣି ଜାଣ। କାଲି ତୁ ଏଇ ଯୋଉ ଘୁଁ ଘୁଁ ବ୍ୟଞ୍ଜନ ତା ଦେହରେ ଉଡ଼ିବୁ କି ନ ଉଡ଼ିବୁ କିଏ କହିବ? ତୋ ଭାଗ୍ୟ ଆଜିଠାରୁ ପରିବର୍ତ୍ତନ ହେବ।
ଆରେ ବାବା, ଏ ବ୍ୟାଗରେ କ'ଣ ଅଛି ତୁ ଜାଣିଛୁ?
ନା ବାବୁ।
ଯୋଉ ଜିନିଷ ଅଛି ବ୍ୟାଗ ଭିତରେ, ତୋ ଭାଗ୍ୟଟାକୁ ବଦଳେଇ ଦବ, ତୋତେ ଗୋଟେ ଭଲ ମଣିଷ କରିଦବ। ତୋ ଦୁନିଆରେ ଗୋଟେ ଭଲ ମଣିଷ ହେଇଯିବୁ, ବହୁତ ସାରା ପଇସା କମେଇବୁ, ନାଁ କରିବୁ। କ'ଣ ଅଛି ପଚାରିଲୁନି ତ?
କ'ଣ ଅଛି ବାବୁ?
ଯୋଉ ଜିନିଷଟା ମୁଁ ପିଲାବେଳେ ଛାଡ଼ି ଦେଇଥିଲି, ସେଇ ଜିନିଷଟା ଏଥିରେ ଅଛି ରେ। ମୁଁ ବି ପିଲାବେଳେ ବାପା ମା ଚାଲିଗଲେ, ଅନାଥ ହେଇଗଲି। କେତେ କାହାକୁ ହାତ ଯୋଡ଼ିଛି ରେ, କାମ ଏତେ ମାଗିଛି ବୋଲିକି ମତେ କେହି କାମ ଦେଇନାହାନ୍ତି, କେହି ବି ଦେଲେନି। ମହାନ୍ତି ବାବୁ,
ଆଜ୍ଞା।
ମୁଁ ଚାହେଁନି, ମୁଁ ଯଦି କାମ ନ ପାଇ ସମାଜରେ ଗୋଟେ ଖରାପ ମଣିଷ ହେଇଯାଇଛି, ଆଜି ନିଶା କାରବାର କରୁଛି, ସମସ୍ତଙ୍କ ମୁହଁରେ ମୁଁ ଗୋଟେ ଖରାପ ମଣିଷ ସାଜିଛି। ଏ ଦୁନିଆରେ କୌଣସି ପିଲା ମୋ ଭଳି ଖରାପ ନ ହଉ, କେବେ ବି ଖରାପ ନ ହଉ। ଧନ, ୟା ଭିତରେ ବହି ଅଛି, ସ୍ଲେଟ୍ ଅଛି। ତୁ ମତେ କାମ ମାଗୁଥିଲୁ ନା, ମୁଁ ତତେ ଏଇ କାମ ଦେଲି। ତୁ ପାଠ ପଢିବୁ, ପାଠ ପଢିବୁ ନା? ପାଠ ପଢିବୁ, ଭଲ ମଣିଷ ହବୁ, ନାଁ ରଖିବୁ। ମହାନ୍ତି ବାବୁ, ପିଣ୍ଟୁ ଭାଇ, ଯେତେ ଟଙ୍କା ଦରକାର ହବ ପାଠ ପଢିବା ପାଇଁ ଆମେ ଖର୍ଚ୍ଚ କରିବା।
ଖର୍ଚ୍ଚ କରିବା।
ମୁଁ ଖର୍ଚ୍ଚ କରିବି। ତତେ ଗୋଟେ ଭଲ ମଣିଷ କରିବି। ଏ ସମାଜରେ ତୁ ଗୋଟେ ଦେଖେଇଦେବୁ ଭଲ ମଣିଷ ହେଇକି। ମୋ ଭଳି ଖରାପ ମଣିଷ ହବୁନି, କେବେ ବି ଖରାପ ମଣିଷ ହବୁନି। ଏ ବାପା, କେବେ ବି ଖରାପ ମଣିଷ ହବୁନି, ଭଲ ମଣିଷ ହେଇକି ନାଁ କରିବୁ। ମୁଁ ଆଜି ସମାଜରେ ଗୋଟେ ଖରାପ ମଣିଷ। ଏ ଦୁନିଆରେ କେହି କେବେ ଜନ୍ମରୁ ଖରାପ ହେଇନଥାଏ ରେ। ପରିବେଶ ପରିସ୍ଥିତିରେ ସମସ୍ତେ ଖରାପ ହେଇଯାଆନ୍ତି, ଯେମିତି ଆମେ ମାନେ ଖରାପ ହେଇଯାଇଛୁ। ଏ ସମାଜ ଆମକୁ ବହୁତ କଷ୍ଟ ଦେଇଛି, କିଛି ଉପାୟ ପାଇଲୁନି, ଆମେ ହେଇଗଲୁ ଖରାପ ମଣିଷ।
ସାର୍, ଆପଣ ଠିକ୍ କହିଛନ୍ତି। ଏଇ ଅନାଥ ପିଲାଟିକି ଯଦି ଆମେ ରାସ୍ତାଘାଟରେ କାମ କରେଇବା, ତାହେଲେ ଆମର ମାନ ସମ୍ମାନ ରହିବନି। ପିଲାଟିକି ପାଠ ପଢ଼ାନ୍ତୁ, ବଡ଼ ମଣିଷଟିଏ ହଉ, ଗାନ୍ଧୀ ଗୋପବନ୍ଧୁ ଭଳି ତାର ଜୀବନ ସେ ଆଗକୁ ବଢ଼େଇ ଚାଲୁ। ଆମର ନିଶ୍ଚିନ୍ତ ନାଁ ରହିବ ବାବୁ। ସାର୍, ଆକୁ ଏଇ ପ୍ରକାର କାମରେ ଲଗାନ୍ତୁ।
ହଁ, ଠିକ୍ କହିଲେ ସାର୍। ଏଇଭଳିଆ ଦୁନିଆରେ ପ୍ରବଳ ଅନାଥ ପିଲା ବୁଲୁଛନ୍ତି। ସମସ୍ତେ ଏଇ ଦୁନିଆରେ ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ଦୁଃଖ ବୋଲି କିଛି ରହନ୍ତାନି ଏଇ ଦୁନିଆରେ।
ତମେ ଠିକ୍ କହିଲ ଭାଇ, ସମସ୍ତେ ଏଇ ଦୁନିଆରେ ଏମିତି ସାହାଯ୍ୟ କରିବା ଦରକାର।
ଦେଖିଲେ ତ ମହାନ୍ତି ବାବୁ?
ଆଜ୍ଞା।
ଏମିତି ଅନାଥ ପିଲା ଦୁନିଆରେ କାମ ନ ପାଇ ସେ ଖରାପ ହେଇଯାଉଛନ୍ତି। ଏ ସମାଜରେ ସମସ୍ତେ କହୁଛନ୍ତି ତାକୁ ଖରାପ। ଗୋଟେ ପିଲାଟେ କାମ ନ ପାଇବାରୁ ତାକୁ କିଏ ସାହାଯ୍ୟ ନ କରିବେ, କିଏ ଚୋରି କରୁଛି, କିଏ ଡକାୟତ କରୁଛି, କିଏ ବଦମାସ କରୁଛି, କିଏ ମାଫିଆ ହଉଛି। ତେଣୁ ଆମେ ତାକୁ କେବେ ଏମିତି ହେବାକୁ ଦବାନି।
ନା ସାର୍।
କେବେ ନୁହେଁ।
ଆମେ ତାକୁ ମଣିଷ ଭଳି ମଣିଷଟିଏ କରିକି ଆଜ୍ଞା।
ସମସ୍ତେ ଚିନ୍ତା କରିବା ଦରକାର। ଗୋଟେ ଅନାଥ ପିଲା, ନିରୀହ ପିଲା ଯେତେବେଳେ ସମାଜରେ ଖଲିପତ୍ର ଉଠଉଛି କି କାମ କରୁଛି, ସମସ୍ତେ ତାକୁ ଘୃଣା କରୁଛନ୍ତି। କିନ୍ତୁ କଣ ସେ ଜନ୍ମରେ ଏମିତି ଜନ୍ମ ହେଇଛି ଅନାଥ ହେଇକି? ପରିସ୍ଥିତିରେ ପଡି ସେ ଅନାଥ ହେଇଯାଇଛି।
ତାକୁ ଏ ସମାଜ ଅନାଥ କରିଦେଇଛି। ଏ ସମାଜ ଏଥିପାଇଁ ଦାୟୀ।
ବହୁତ ସାରା କୋଟିପତି ଅଛନ୍ତି, କୋଟି କୋଟି ଟଙ୍କାର ମାଲିକ, କିନ୍ତୁ କେହି ବି ଏମାନଙ୍କୁ ଅନଉନାହାନ୍ତି, କେହି ନୁହଁ।
ସାର୍, ଆଉ ମନ ଦୁଃଖ କରନ୍ତୁନି, କାନ୍ଦନ୍ତୁନି। ଆମେ ତ ଗୋଟେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ସଂକଳ୍ପ ନେଲେ, ଆମର ଏଥିରେ ଖୁସି ହେବାର କଥା। ଆଉ ଆପଣ କାନ୍ଦିକି ସମସ୍ତଙ୍କୁ କାନ୍ଦିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଆପଣ ତାକୁ କେମିତି ସେ ଭଲ ମଣିଷ ହେବ, ଆମେ ବର୍ତ୍ତମାନ ସବୁ ତାରି ପଛରେ ଲାଗିବା।
ପାଠ ପଢିବୁ ଟି?
ଆଜ୍ଞା ବାବୁ, ପାଠ ପଢ଼ିବି। ଆଜିଠୁ ତମେ ହେଉଛନ୍ତି ଆମ ବାପା।
ନାଇଁ ରେ ଧନ, ତୁ ଆଜିଟା ମୋ ପୁଅ, ମୋ ପୁଅ ଭଳି ତତେ ପାଠ ପଢେଇବି ରେ, ତତେ ମଣିଷ କରିବି। ଯା ମହାନ୍ତି ବାବୁ।
ଆଜ୍ଞା।
ତାହେଲେ ସ୍କୁଲରେ ଛାଡ଼ିଦବ।
ଠିକ ଅଛି।
ନାଁ ଲେଖିଦବ।
ଠିକ ଅଛି।
ଆଉ ହେଡ୍ ସାର୍କୁ କହିବ, ଯାହା ପଇସା ଦରକାର ମୁଁ ଦେବି, ମୋ ନାଁ କହିଦବ।
ଆଜ୍ଞା।
ସେ ପାଠ ପଢିବ, ମଣିଷ ହବ।
ଆଜ୍ଞା।
ଯା, ତାକୁ ନେଇକି ଯା।
ଚାଲ ଚାଲ ପୁଅ, ମୁଁ ତତେ ନେଇ ଛାଡ଼ି ଆସିବି। ଟିକେ ରୁହ, ମୁଁ ଗାଡ଼ିଟା ବାହାର କରେ, ତୋତେ ଗାଡ଼ିରେ ନେଇକି ଚାଲ।
ଆଜ୍ଞା, ଆପଣମାନଙ୍କ ପାଖେ ବହୁତ ପଇସା ଅଛି, ଆପଣ ବହୁତ ବଡ଼ ଲୋକ ଦୁନିଆରେ ଅଛନ୍ତି। ଯଦି ଏମିତି ନିରୀହ ଅନାଥ ପିଲାକୁ ଆପଣମାନେ ଟିକେ ସାହାଯ୍ୟ କରନ୍ତେ ନା, ଏ ଦୁନିଆରେ ଦୁଃଖ କୁଆଡ଼େ ଚାଲିଯାଆନ୍ତା, ଆଉ ସମସ୍ତେ ଖରାପ ହୁଅନ୍ତେନି, ବହୁତ ଭଲ ମଣିଷ ଏ ଦୁନିଆରେ ହୁଅନ୍ତେ। ଆପଣ ନିଶ୍ଚୟ ସାହାଯ୍ୟ କରିବେ ବୋଲି ଆଶା ଆଉ ବିଶ୍ୱାସ।